ଏମିତି ହେଇକି 100 କୋଟିର କରଜ ଅଛି। ପ୍ରତିଦିନ ପ୍ରତି ଘଣ୍ଟା ଇଣ୍ଟରେଷ୍ଟ ବଢୁଥିଲା। ଡେଲି ଆମେ ଲସ୍ ହଉଥିଲୁ, ଡେଲି। ଆଉ ଯଦି ଏମିତି କିଛି ସପ୍ତାହ ଚାଲିଥାନ୍ତା ନା, ତାପରେ କଣ ହେଇଥାନ୍ତା ଜାଣିଛୁ? ଖାଲି ଆମ ବିଜନେସ ନୁହଁ, ପୁରା ଆଚାର୍ଯ୍ୟ ପରିବାର ବର୍ବାଦ ହେଇଯାଇଥାନ୍ତେ, ବର୍ବାଦ। ମୁଁ ଜେଲ ଯାଇଥାନ୍ତି ଶିବାସ, ଜେଲ ଯାଇଥାନ୍ତି ମୁଁ। ଆମେ ସମସ୍ତ ରାସ୍ତାରେ ଭିକାରୀ ହେଇ ବୁଲୁଥାନ୍ତେ। ତୁ କହ, ମୁଁ ଜଣେ ବିଜନେସମ୍ୟାନ, ଏମିତି କେତେ ଦିନ ଚୁପ୍ ହେଇ ବସିଥାନ୍ତି? କେତେ ଦିନ ଏମିତି ଲସ୍ ହୋଇଥାନ୍ତି? କେତେ ଦିନ?
ଆରାଧ୍ୟା କେବେ ନା କେବେ ତ ସାଇନ୍ କରିଥାନ୍ତେ ନା ଭାଇ, କରିଥାନ୍ତେ ସେ ସାଇନ୍। ଗୋଟେ ଦିନ, 2 ଦିନ, ଗୋଟେ ମାସ ଟିକେ ୱେଟ୍ କରି ଯାଇଥାନ୍ତୁ। ଆରାଧ୍ୟା ତାଙ୍କ କଥା ରଖିଥାନ୍ତେ। ତୁ ଯଦି କିଛି ଟାଇମ ରହି ଯାଇଥାନ୍ତୁ, ତାହେଲେ ତତେ ଏମିତି ଧୋକା ଦେବାକୁ ପଡିନଥାନ୍ତା। ତୁ ତାଙ୍କ ଭରସା କାହିଁକି ଭାଙ୍ଗିଲୁ ଭାଇ? ତାଙ୍କ ଘର, ତାଙ୍କ ପରିବାର କାହିଁକି ବର୍ବାଦ କଲୁ ତୁ? କାହିଁକି?
ରାଘବ, ଆକାଉଣ୍ଟର ଫାଇନାଲ।
ହଁ ଭାଇ।
ଧର, ନେ, ଧର, ଏଇଟା ଦେଖ। ତାକୁ ବି ଦେଖ, ଏଇଟା ଦେଖ, ସବୁ ଦେଖ। Bank loan, private finance, overdraft, penalty, interest, ଏମିତି ହେଇକି 100 କୋଟିର କରଜ ଅଛି। ପ୍ରତିଦିନ ପ୍ରତି ଘଣ୍ଟା ଇଣ୍ଟରେଷ୍ଟ ବଢୁଥିଲା। ଡେଲି ଆମେ ଲସ୍ ହଉଥିଲୁ, ଡେଲି। ଆଉ ଯଦି ଏମିତି କିଛି ସପ୍ତାହ ଚାଲିଥାନ୍ତା ନା, ତାପରେ କଣ ହେଇଥାନ୍ତା ଜାଣିଛୁ? ଖାଲି ଆମ ବିଜନେସ ନୁହଁ, ପୁରା ଆଚାର୍ଯ୍ୟ ପରିବାର ବର୍ବାଦ ହେଇଯାଇଥାନ୍ତେ, ବର୍ବାଦ। ମୁଁ ଜେଲ ଯାଇଥାନ୍ତି ଶିବାସ, ଜେଲ ଯାଇଥାନ୍ତି ମୁଁ। ଆମେ ସମସ୍ତ ରାସ୍ତାରେ ଭିକାରୀ ହେଇ ବୁଲୁଥାନ୍ତେ।
ହେଲେ ତୋ ପାଖରେ ତ ଆହୁରି ବି ସଲ୍ୟୁସନ ଥିଲା ନା ଭାଇ। ଯଦି ମଲ୍ ତିଆରି ହବାର ଥିଲା, ତାହେଲେ ତୁ ଶିବଶଙ୍କର ଦୋକାନ ପାଖରେ ବନେଇ ଦେଇଥାନ୍ତୁ, ଡିଜାଇନ ଚେଞ୍ଜ କରିଦେଇଥାନ୍ତୁ, ପ୍ରୋଜେକ୍ଟକୁ ମଡିଫାଇ କରିଦେଇଥାନ୍ତୁ। ହେଲେ ଗୋଟେ ଦୋକାନ ପାଇଁ ତୁ ତାଙ୍କର ପୁରା ପରିବାରକୁ ଭାଙ୍ଗିଦେଲୁ, ସେମାନଙ୍କୁ ରାସ୍ତାରେ ଭିକାରୀ ବନେଇଦେଲୁ। ଥରେ ଡିଜାଇନ ଚେଞ୍ଜ କରିଦେଇଥାନ୍ତୁ।
ତତେ ଏସବୁ ବହୁତ ସହଜ ଲାଗୁଛି ନା ଶିବାଂଶ? ବହୁତ ସହଜ ଲାଗୁଥିବ। ଏମିତି ଭାବୁଥିବୁ ଚୁଟକି ମାରିଦେଲେ ବୋଧେ ସବୁ କିଛି ହେଇଯାଏ। ପୁଣି ଥରେ ବ୍ଲୁ ପ୍ରିଣ୍ଟ ବଦଳାଇବା, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଆଣିବା, ଏନଭାୟରନମେଣ୍ଟ କ୍ଲିୟରାନ୍ସ ଆଣିବା, ମ୍ୟୁନିସିପାଲ ପରମିଶନ ଆଣିବା, ଆଉ ଗୋଟେ ନୂଆ ଏନଓସି ଆପ୍ଲାଏ କରିବା, ଆଉ ଯୋଉ ଜାଗାରେ ମଲ୍ ତିଆରି ହବ ସେ ଲୋକ ସାଙ୍ଗରେ ପୁଣି ନେଗୋସିଏଟ୍ କରିବା, ବୁଝାମଣା କରିବା। ଶହ ଶହ କୋଟିର ଲସ୍, ପୁଣି ମାସ ମାସ ଡିଲେ। ଆଉ ତାପରେ କଣ ହେଇଥାନ୍ତା? ଆମ ପୁରା ପରିବାର ବର୍ବାଦ ହେଇଯାଇଥାନ୍ତା।
ସେଇଥିପାଇଁ ତୁ ଆରାଧ୍ୟାକୁ ଧୋକା ଦେଇଦେଲୁ।
ହଁ, ମୁଁ ଆରାଧ୍ୟାଙ୍କୁ ଧୋକା ଦେଇଛି, ଦେଇଛି ମୁଁ ଧୋକା। ଗୋଟେ ପରିବାରକୁ ବଞ୍ଚେଇବାକୁ ଯାଇକି ବାସ୍ ମୁଁ ଜଣକୁ ମିଛ କହିଛି, ତାଙ୍କ ଭରସା ବି ଭାଙ୍ଗିଛି ମୁଁ। ଆଉ ଏମିତି କରିକି ମୁଁ ଗୋଟେ ପରିବାରକୁ ବଞ୍ଚେଇଛି, ମୋ ପରିବାରକୁ ବଞ୍ଚେଇଛି ମୁଁ। ଏ ଆଚାର୍ଯ୍ୟ ପରିବାର ଫ୍ୟୁଚରକୁ ସିକ୍ୟୁର କରିଛି ମୁଁ। ଆଉ ମତେ ଯଦି ଏସବୁ ଚାନ୍ସ ପୁଣି ଥରେ ମିଳେ ନା, ସେଇଦିନ ବି ମୁଁ ଠିକ ଏମିତି ହିଁ କରିବି ଆଉ ସିଓର କରିବି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।